ଧାନ ମଣ୍ଡିରେ ଚାଷୀଙ୍କ ଧାନ ନ ଉଠିବାରୁ ରାସ୍ତାରୋକ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଓ ଅଢ଼େଇଗୁଣ୍ଡି ପଞ୍ଚାୟତର ଚାଷୀ କରିଛନ୍ତି ଏହି ରାସ୍ତାରୋକ। କରିଲ ଛକଠାରେ କଟକ ନରସିଂହପୁର ରାଜ୍ୟ ରାଜପଥକୁ କଲେ ଅବରୋଧ। ସୂଚନା ଅନୁଯାୟୀ, ଉକ୍ତ ଦୁଇଟି ପଞ୍ଚାୟତର ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରିନପାରିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯାହାଫଳରେ ଏହାକୁ ନେଇ ଚାଷୀମାନେ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ କଟକ ନରସିଂହପୁର ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା କରିଲ ଛକଠାରେ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଧାନର ଅଭାବ ବିକ୍ରି ଜାରି ରହିଛି। ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ଆଗରୁ ଜାଣିଥିଲା, ପୂର୍ବ ସୂଚନା ଥିଲା, ଆମକୁ ଜଳ ଜଳ ହେଇକି ଦେଖାଯାଉଥିଲା ଏଭଳି ପରିସ୍ଥିତି ଦେଖାଯାଉ। ଚାଷୀମାନଙ୍କ ଯୋଉ ଟୋକନ ବ୍ୟବସ୍ଥା ଚାଲିଛି, ଏ ଟୋକନ ବ୍ୟବସ୍ଥାରେ ଚାଷୀ ଯେତିକି ରେଜିଷ୍ଟ୍ରେସନ କରିଛି ଏବଂ ଟୋକନ ଯେତିକି କରୁଛନ୍ତି, ମିଲର ଆସୁନାହିଁ, ମାସ ନାହିଁ, ଆବଶ୍ୟକ ମାସ ନାହିଁ, ଯାହାଫଳରେ ଧାନ ଉଠି ପାରୁନି।
ଆମେ ଅନଲାଇନ କରିଛୁ। ସରକାରଙ୍କର ଆମର ଅନଲାଇନ ହିସାବରେ ଆମର ଟୋକନ ଥିଲା, ତାରିଖ ଥିଲା ଫେବୃଆରୀ 5ରୁ ଆମେ ଧାନ ଦେବା କଥା। ଫେବୃଆରୀ 5 ଗଲା, ଜାନୁଆରୀ ମାସ ସୁଦ୍ଧା ଯେତକ ଧାନ ହେଲା, ଜାନୁଆରୀ ମାସରେ ସେ ସବୁଯାକ ଧାନ ଆଜି ପର୍ଯ୍ୟନ୍ତ ଜାନୁଆରୀ ମାସ ଧାନ ଦେଇ ଚାଲିଛନ୍ତି। ଯେଉଁମାନଙ୍କର ଦଉଛନ୍ତି, ଥରେ ଦୁଇଥର ନୁହଁ, ଚାରିଥର, ତିନିଥର, ଚାରିଥର ଲେଖେ ସେମାନଙ୍କର 30 30 କୁଇଣ୍ଟାଲ ସମସ୍ତଙ୍କର ଧାନ ଦେଇ ଦେଉଛନ୍ତି। ତାଙ୍କର ମନ ଇଚ୍ଛା, ତାଙ୍କର ଲୋକ ଯେଉଁମାନେ, ତାଙ୍କ ଲୋକଙ୍କର ଧାନ ଆଗ ଆଗ। ଆମେ ଯେଉଁ ସିରିଏଲ ଦେଇଛୁ, ସେ ସିରିଏଲରେ ନ ଦେଇ ତାଙ୍କର ଧାନ ଗୁଡ଼ିକ କ'ଣ କରିଛନ୍ତି, ତାଙ୍କ ନିଜ ଲୋକ ଯେଉଁମାନେ ତାଙ୍କର ସିରିଏଲ କରିକି ତାଙ୍କୁ ଆଗ ଆଗ ଧାନ ତିନିଥର ଚାରିଥର ଲେଖେ ଧାନ ଦେଇ ସାରିଲେଣି।
ଦେଖନ୍ତୁ, ଧାନ ମଣ୍ଡିରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ସବୁ ମଣ୍ଡିରେ ଏଠି ଚାଲିଛି। ଲୋକଙ୍କୁ ଯୋଉ ଡେଟ୍ରେ ଟୋକନ ଦିଆହେଉଛି, ସେଇ ଡେଟ୍ରେ ତାଙ୍କର ମାସ ଆସୁନି, ଲୋକଙ୍କର ଧାନ ଉଠି ପାରୁନି, ସେ ଟୋକନ ରହିକି ଲାପ୍ସ ହେଉଛି, ଚାଷୀ ପୁରା ହଇରାଣ ହେଉଛନ୍ତି।
ଆମର ଧାନ ଗୁଡ଼ିକ ସୁଚାରୁ ରୂପେ ସାଗର ସୋସାଇଟିରୁ ଉଠି ପାରୁନାହିଁ। ଆମେ ଟୋକନ ପାଇଲେ ସୁଦ୍ଧା ବି ସେମାନେ ରାତି ଅଧରେ ବ୍ୟକ୍ତିଗତ ହିସାବରେ ଲୋକଙ୍କୁ, ଚାଷୀଙ୍କୁ ଡକେଇକି ଟୋକନ ବାଣ୍ଟିବାରେ ସେ ବ୍ୟସ୍ତ ରହୁଛନ୍ତି। ଆଉ ରାତି ପାଇଲେ ଆଜି ହେଲା 5 ତାରିଖ, ଆମର ଫେବୃଆରୀ 5 ତାରିଖରୁ ଧାନ ଦେବା ପାଇଁ ସରକାରଙ୍କର ନିୟମ ଅନୁଯାୟୀ ବାହାରିଥିଲା, କିନ୍ତୁ ଇଏ ମାର୍ଚ୍ଚ 5 ଆସିକି ହେଲାଣି। ଗୋଟିଏ ମାସ ବାଇଦା ପୂରଣ ହେଇଗଲେ ଧାନର ମଣ୍ଡିକୁ ଆମ ଆଉ ଯାଇପାରିବ ନାହିଁ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।